ଆଜିର ପ୍ରଥମ ଅପଡେଟ୍, ନିଯୁକ୍ତି ହେବେ 423 ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ନିଯୁକ୍ତି ହେବେ 423 ଅଧ୍ୟାପକ, ଆସିଷ୍ଟାଣ୍ଟ ପ୍ରଫେସର। ଏଥିମଧ୍ୟରୁ 225 ଅଧ୍ୟାପକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ନିଯୁକ୍ତି ହେବେ, ଆଉ 198 ଅଧ୍ୟାପକ ବିଭିନ୍ନ ଡିଗ୍ରୀ କଲେଜରେ ନିଯୁକ୍ତି ପାଇବେ। ଏହି ନିଯୁକ୍ତି ପାଇଁ ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖାଯାଇଛି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଠିକା କର୍ମଚାରୀ ସ୍ଥାୟୀଙ୍କ ସହ ସମାନ। ସରକାରୀ ବିଭାଗ ବା ଏଜେନ୍ସି ଦ୍ୱାରା ଠିକାଭିତ୍ତିରେ ନିଯୁକ୍ତି ପାଇଥିବା ଦେଶର ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ଲାଗି ଖୁସି ଖବର। ଏହି ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ ପାରିଶ୍ରମିକ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମାନ କାମକୁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ବୁଧବାର ତାଙ୍କ ରାୟରେ କହିଛନ୍ତି। ବିଚାରପତି ଜେ.ଏସ୍. ଖେହର ଏବଂ ଏସ୍.ଏ. ବୋବଦେଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ, ସମାନ କାମ ପାଇଁ ସମାନ ପାରିଶ୍ରମିକ ନୀତି ସ୍ଥାୟୀ ଏବଂ ଅସ୍ଥାୟୀ ଭିତ୍ତିରେ ନିଯୁକ୍ତ ସମସ୍ତ କର୍ମଚାରୀଙ୍କ ନିହିତ ସ୍ୱାର୍ଥକୁ ସ୍ପଷ୍ଟ କରୁଛି। କୃତ୍ରିମ ମାନଦଣ୍ଡ ପ୍ରସ୍ତୁତ କରି ଶ୍ରମର ଉପଯୁକ୍ତ ପାରିଶ୍ରମିକ ନ ଦେବା ଠିକ୍ ନୁହେଁ ବୋଲି ଅଦାଲତ କହିଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ ଲେଟର। ଲେଟର ନମ୍ବର ରହିଛି 1957, ଡେଟେଡ଼ ରହିଛି 26 ଅକ୍ଟୋବର 2022। ଲେଟରଟି କରାଯାଇଛି all departments of government, all RDC, all collector and district magistrate. Subject ଅଛି extension of deadline for submission of property statement by all state government employees for the calendar year 2021, 1/1/2021 to 31/12/2021। କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀମାନେ ନିଜର ସମ୍ପତ୍ତିଗତ ତାଲିକା ଦାଖଲ କରିବାର ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ ନୂତନ ଭାବରେ 30 ନଭେମ୍ବର 2022କୁ ଘୁଞ୍ଚେଇ ଦିଆଯାଇଛି। ତ 30 ନଭେମ୍ବର 2022 ସୁଦ୍ଧା ନିଜ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଲେଟରଟି ଜାରି କରାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ମଚାରୀଙ୍କ ପାଇଁ ବଡ଼ ବିପଦ, ଦାୟିତ୍ୱହୀନ ହେଲେ ହରାଇବେ ପେନସନ୍ ଏବଂ ଗ୍ରାଚ୍ୟୁଇଟି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଦଶହରା ଏବଂ ଦୀପାବଳି ପାଇଁ ବୋନସ୍ ଘୋଷଣା କରି ସରକାର ଖୁସିର ପସରା ମେଲାଇ ଦେଇଥିଲେ। ଏହି ଖୁସିର ଖବର ପରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ କଠୋର ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ନୂଆ ସଂଶୋଧିତ Central Civil Service Pension Rule 2021 ଲାଗୁ କରିଛନ୍ତି। ଏହି ନିୟମ ଅନୁଯାୟୀ କୌଣସି କର୍ମଚାରୀ ଦାୟିତ୍ୱହୀନ ପୂର୍ବକ ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି କିମ୍ବା ତାଙ୍କ ଆଚରଣରେ କୌଣସି ତ୍ରୁଟି ଦେଖାଯାଏ, ତେବେ ସେ ତାଙ୍କର ପେନସନ୍ ଏବଂ ଗ୍ରାଚ୍ୟୁଇଟି ହରାଇବେ। ସିସିଏସ୍ ବା ପେନ୍ସନ୍ ରୁଲ୍ର ସଂଶୋଧନ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଅକ୍ଟୋବର 7ରେ ପ୍ରକାଶିତ ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ ରାଷ୍ଟ୍ରପତି, ସାଧାରଣ ପ୍ରଶାସନିକ ବିଭାଗ ସଚିବ ଓ ଭାରତୀୟ ମହାଲେଖାକାରଙ୍କ ଭଳି କର୍ତ୍ତୃପକ୍ଷ ଜଣେ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସମ୍ପୃକ୍ତ କର୍ତ୍ତୃପକ୍ଷ କର୍ମଚାରୀଙ୍କ ପେନ୍ସନକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ବନ୍ଦ କରିପାରିବେ। ପେନ୍ସନ ବନ୍ଦ ସମ୍ପର୍କିତ ନିଷ୍ପତ୍ତି ପୂର୍ବରୁ ସମ୍ପୃକ୍ତ କର୍ତ୍ତୃପକ୍ଷ କେନ୍ଦ୍ର ଲୋକସେବା ଆୟୋଗ, ୟୁପିଏସ୍ସିଙ୍କ ସହିତ ପରାମର୍ଶ କରିବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ସ୍କୁଲରେ ସିସି କ୍ୟାମେରା ଲାଗିବ। ଶିକ୍ଷା ଯୋଜନାରେ 8 କୋଟି ଟଙ୍କା ବ୍ୟୟ ବରାଦ। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯିବ। ଅନ୍ତତଃ ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ସିସି କ୍ୟାମେରା ଲଗାଇବାକୁ କୁହାଯାଇଛି। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ। ଏମ୍ଇ ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ରହିଛି 22302, ଡେଟେଡ଼ ରହିଛି 27/10/2022। ଲେଟରଟି କରାଯାଇଛି to the Director, Secondary Education, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି proposal for creation of computer teacher post in secondary schools under S and ME department. Computer teacher post creation ନିମନ୍ତେ ଲେଟରଟିକୁ ଜାରି କରାଯାଇଛି। Sir, in inviting reference to the subject cited above and in continuation of this department memo number 22150 dated 21/10/2022, I am directed to request you to submit a complete proposal for creation of one computer teacher post in each secondary school under S and ME department as per the decision of the meeting held on 19/10/2022 under the chairmanship of Chief Secretary. ତ ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲ ପାଇଁ ଜଣେ ଲେଖାଏଁ କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ ନିମନ୍ତେ ଲେଟରଟିକୁ ଜାରି କରାଯାଇଛି ଏବଂ ଡାଇରେକ୍ଟରଙ୍କୁ କୁହାଯାଇଛି କି ଏଥି ନିମନ୍ତେ ପ୍ରପୋଜାଲ ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟକୁ ଦାଖଲ କରିବେ। Further, as per the decision of the meeting, the number of post which can be abolished should also be furnished to this department. The proposal may please be submitted by 19/10/2022 positively for further action in the matter. 19/10/2022 ସୁଦ୍ଧା ସମସ୍ତ ପ୍ରପୋଜାଲ ଏସ୍ ଆଣ୍ଡ ଏମ୍ department ସମ୍ମୁଖରେ ଦାଖଲ କରିବା ପାଇଁ ଡାଇରେକ୍ଟରଙ୍କୁ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, 31ରେ ସରକାରୀ କର୍ମଚାରୀ ନେବେ ସଚୋଟତାର ଶପଥ। ରାଜ୍ୟରୁ ଦୁର୍ନୀତିର ମୂଳୋତ୍ପାଟନ କରିବା ଲାଗି ଆସନ୍ତା 31 ତାରିଖ ପୂର୍ବାହ୍ନ 11ଟାରେ ରାଜ୍ୟର ସବୁ ସରକାରୀ କର୍ମଚାରୀ ଶପଥ ନେବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଯୋଡ଼ି ହେବାର ରହିଛି। ଏହାକୁ ନେଇ ଏକ ପ୍ରସ୍ତାବ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଛି। ସେଥିରେ ନିର୍ଦ୍ଦେଶକ ଦର୍ଶାଇଛନ୍ତି ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ବଡ଼ ପ୍ରତିବନ୍ଧକ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବା ଲାଗି ଶପଥ ନେବାକୁ ଦର୍ଶାଯାଇଛି। ସବୁ ବିଭାଗ, ଜିଲ୍ଲାପାଳ ଏବଂ ବିଡିଓଙ୍କ କାର୍ଯ୍ୟାଳୟରେ ଶପଥ ପାଠ କରାଇବା ଲାଗି ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ସେପାରୁ ଲେଟର ନମ୍ବର ରହିଛି 13288, ଡେଟେଡ୍ ରହିଛି 21/10/2022। ଲେଟରଟି କରାଯାଇଛି to all DO cum DPC, ସମଗ୍ର ଶିକ୍ଷା, all block education officers, Odisha. Subject ଅଛି display of HST helpline banner. School Transformation Programme helpline toll free number 18003457610, ଏହି ନମ୍ବରଟି 3/9/2022 ତାରିଖ ଠାରୁ ଆକ୍ଟିଭ୍ ହୋଇସାରିଛି। ତ ଏହି ନମ୍ବରର ବ୍ୟାନରଟି 5T high school, BO office, DO, DPC office ଏବଂ ଅନ୍ୟାନ୍ୟ ଅଫିସ୍ ଗୁଡ଼ିକରେ ଡିସପ୍ଲେ କରିବା ପାଇଁ ଲେଟରଟିକୁ ଜାରି କରାଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ update, Department of School and Mass Education, State Project Management Unit, PM ପୋଷଣରୁ letter number ଅଛି 630, ଡେଟେଡ୍ ଅଛି 27/10/2022। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ଅଛି revision of material cost, cooking cost under PM Poshan scheme for the year 2022-23। PM ପୋଷଣ ଯୋଜନାର ଡେଲି ରାସନ କଷ୍ଟକୁ ବୃଦ୍ଧି କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା 90 ପଇସା ରଖାଯାଇଛି। ଏହା ପୂର୍ବରୁ 5 ଟଙ୍କା 42 ପଇସା ଥିଲା, ବର୍ତ୍ତମାନ 5 ଟଙ୍କା 90 ପଇସା ହେଲା। ଏବଂ ତା ସହିତ ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 8 ଟଙ୍କା 82 ପଇସାକୁ ବୃଦ୍ଧି କରାଯାଇଛି, ଯାହା ପ୍ରଥମେ 8 ଟଙ୍କା 10 ପଇସା ଥିଲା। ନୂତନ ଭାବେ ଲାଗୁ କରାଯାଇଥିବା କୁକିଂ କଷ୍ଟ 1 ଅକ୍ଟୋବର 2022 ତାରିଖ ଠାରୁ ଲାଗୁ କରାଯିବା ନେଇ ମଧ୍ୟ କୁହାଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।